ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ଯେଉଁ ଖବର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତାହା ହୁଏତ ଆପଣ ଦେଖିସାରିଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଠଗଡ଼ରେ ଘଟିଛି ଏମିତି ଏକ ଘଟଣା, ମଦ ନ ଦେବାରୁ ଗଲା ଚାକିରି। ଉପରିସ୍ଥ ଅଧିକାରୀଙ୍କୁ ନବକିଶୋର ମହାରଣା, ଯିଏକି ସାଗର ସେବା ସମବାୟ ସମିତିର ରାତ୍ର ଜଗୁଆଳ ରୂପେ କାମ କରୁଥିଲେ, ଉପରିସ୍ଥ କର୍ମଚାରୀଙ୍କୁ ମଦ ନ ଦେବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ପୁନଃନିଯୁକ୍ତି ଦାବିରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସି ରହିଛନ୍ତି ନବକିଶୋର। ଆସନ୍ତୁ ସିଧାସଳଖ ନବକିଶୋର ମହାରଣାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସହିତ କ'ଣ ଘଟିଛି।
ନବକିଶୋର ମହାରଣା।
କୋଉଠି ଘର?
ନରସିଂହପୁର ସାଗର।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ମୋର ସେକ୍ରେଟାରୀ ମୋତେ ହଇରାଣ ବୋଲେ ଚାକିରି ସସ୍ପେଣ୍ଡ କରିଦେଇଛି।
କାହିଁ କରିଛନ୍ତି?
ମଦ ନ ଦେବାରୁ।
କେଇଥର ମାଗିଲେ?
ତିନି ଥର ମଦ ଦେଲି, ଆଉ ଥରେ ମାଗିଲା ବେଳକୁ ଆଉ ଦେଲିନି। ନ ଦେବାରୁ ମୋତେ କରିଦେଲେ।
କ'ଣ କହିଲେ?
ବୋଲେ ତ ଚାକିରି ଦେ, ଆମେ ତୋତେ ବାହାର କରିଦେବୁ।
କେତେ ବର୍ଷ ହେଲା ବାହାର କଲେଣି?
ବାହାର କରି ସସ୍ପେଣ୍ଡ କଲେଣି 10 ବର୍ଷ ହେଲା।
ଆଜି ଯୋଉ ଆମରଣ ଅନଶନ ଦେଇଛ, କ'ଣ ପାଇଁ?
କ'ଣ ପାଇଁ? ଚାକିରି ନିଯୁକ୍ତି ପାଇବେ ବୋଲି।
ARCC କ'ଣ କହୁଛନ୍ତି?
ARCC କଲେ ବୋଲେ ଆମେ ନିଯୁକ୍ତିର ତଦନ୍ତ କରିକି ଆମେ ଚାକିରି ଦେବୁ। ତଦନ୍ତ କିଛି କଲେନି, ଠକି ଦେଇକି ପଳେଇଲେ। ଆଉ ମୋତେ ବସେଇ ଦେଇକି ଠକି ଦେଇକି ପଳେଇଗଲେ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ମୁଁ ନିଯୁକ୍ତି ପାଇବା ଲାଗି।
ଆଠଗଡ଼ରୁ ଅଭିଷେକ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।